ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ଜାଣିଛନ୍ତି କି ବିଶ୍ୱର ମହାନ କ୍ରିକେଟରମାନେ ନିଜର ପ୍ରଥମ ମ୍ୟାଚ୍ରେ କେତେ ରନ୍ କରିଛନ୍ତି? ଯଦି ଜାଣିନାହାନ୍ତି, ତାହେଲେ ଏଇ ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଆପଣମାନେ ଆମର ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ ଆଗକୁ ଏଇଭଳି କ୍ରିକେଟ ସମ୍ବନ୍ଧିତ ଟିକିନିଖି ଖବର ଗୁଡ଼ିକ ବିଷୟରେ ଜାଣିବା ପାଇଁ। ତାହେଲେ ଫ୍ରେଣ୍ଡସ୍, ଆମ ଲିଷ୍ଟର ପ୍ରଥମ ନମ୍ବରରେ ଆସୁଛନ୍ତି ବିଶ୍ୱର ମହାନ କ୍ରିକେଟର ସଚିନ ତେନ୍ଦୁଲକର। ତାହେଲେ ଫ୍ରେଣ୍ଡସ୍, ସଚିନ ତେନ୍ଦୁଲକର ତାଙ୍କ କ୍ୟାରିୟରର ପ୍ରଥମ ୱାନ୍ ଡେ ଇଣ୍ଟରନ୍ୟାସନାଲ ମ୍ୟାଚ୍ 1989 ମସିହାରେ ପାକିସ୍ତାନ ବିରୁଦ୍ଧରେ ଖେଳିଥିଲେ। ଆଉ ସେତେବେଳେ ତାଙ୍କୁ ମାତ୍ର 16 ବର୍ଷ ବୟସ ହୋଇଥିଲା। ଆଉ ସେହି ମ୍ୟାଚ୍ରେ ସେ ମାତ୍ର 0 ରନ୍ କରି ଆଉଟ୍ ହୋଇଯାଇଥିଲେ। ଆଉ ଏହାପରେ ସେ ତାଙ୍କ ପ୍ରଥମ ଟେଷ୍ଟ ମ୍ୟାଚ୍ ସେହି ପାକିସ୍ତାନ ବିରୁଦ୍ଧରେ ହିଁ ଖେଳିଥିଲେ। ଆଉ ସେହି ମ୍ୟାଚ୍ରେ ସେ ମାତ୍ର 15 ରନ୍ କରିଥିଲେ। ଏହାପରେ 2 ନମ୍ବରରେ ଆସୁଛନ୍ତି ଭାରତର ଅନ୍ୟତମ ବ୍ୟାଟ୍ସମ୍ୟାନ୍ ରାହୁଲ ଦ୍ରାବିଡ଼, ଯିଏକି ତାଙ୍କର ପ୍ରଥମ ମ୍ୟାଚ୍ 1996 ମସିହାରେ ଖେଳିଥିଲେ। ଆଉ ସେତେବେଳେ ତାଙ୍କୁ ମାତ୍ର 23 ବର୍ଷ ବୟସ ହୋଇଥିଲା। ଆଉ ତାଙ୍କ ପ୍ରଥମ ୱାନ୍ ଡେ ମ୍ୟାଚ୍ଟି ସେ ଶ୍ରୀଲଙ୍କା ବିରୁଦ୍ଧରେ ଖେଳିଥିଲେ। ଆଉ ଏହି ମ୍ୟାଚ୍ରେ ସେ ମାତ୍ର 3 ରନ୍ କରି ଆଉଟ୍ ହୋଇଯାଇଥିଲେ। ଆଉ ତାଙ୍କର ପ୍ରଥମ ଟେଷ୍ଟ ସେ ଇଂଲଣ୍ଡ ବିରୁଦ୍ଧରେ ଖେଳିଥିଲେ, ଯେଉଁଠିକି ସେ 95 ରନ୍ କରିଥିଲେ। ଏହାପରେ 3 ନମ୍ବରରେ ଆସୁଛନ୍ତି ଭାରତର ପୂର୍ବତନ କ୍ୟାପ୍ଟେନ୍ ସୌରଭ ଗାଙ୍ଗୁଲି। ସେ 1992 ମସିହାରେ ତାଙ୍କର ପ୍ରଥମ ୱାନ୍ ଡେ ମ୍ୟାଚ୍ ଖେଳିଥିଲେ। ଆଉ ସେତେବେଳେ ଗାଙ୍ଗୁଲିଙ୍କୁ ମାତ୍ର 20 ବର୍ଷ ବୟସ ହୋଇଥିଲା। ଆଉ ସେ ତାଙ୍କ ପ୍ରଥମ ୱାନ୍ ଡେ ମ୍ୟାଚ୍ଟି ୱେଷ୍ଟଇଣ୍ଡିଜ୍ ବିରୁଦ୍ଧରେ ଖେଳିଥିଲେ, ଯେଉଁଥିରେ ସେ ମାତ୍ର 3 ରନ୍ କରି ଆଉଟ୍ ହୋଇଯାଇଥିଲେ। ଆଉ ସେ ତାଙ୍କର ପ୍ରଥମ ଟେଷ୍ଟ ମ୍ୟାଚ୍ଟି ଇଂଲଣ୍ଡ ବିରୁଦ୍ଧରେ ଖେଳିଥିଲେ। ଆଉ ସେଇ ମ୍ୟାଚ୍ରେ ସେ 131 ରନ୍ର ଇନିଂସ ଖେଳିଥିଲେ। ଏହାପରେ 4 ନମ୍ବରରେ ଆସୁଛନ୍ତି ଅଷ୍ଟ୍ରେଲିଆର ପୂର୍ବତନ କ୍ୟାପ୍ଟେନ୍ ରିକି ପଣ୍ଟିଂ, ଯିଏକି 1995 ମସିହାରେ ନିଜର ପ୍ରଥମ ୱାନ୍ ଡେ ମ୍ୟାଚ୍ଟି ଖେଳିଥିଲେ। ଆଉ ସେତେବେଳେ ତାଙ୍କୁ 21 ବର୍ଷ ବୟସ ହୋଇଥିଲା। ଆଉ ସେ ତାଙ୍କ ପ୍ରଥମ one day match South Africa ବିରୁଦ୍ଧରେ ଖେଳିଥିଲେ, ଯେଉଁଥିରେ ସେ ମାତ୍ର 1 ରନ୍ କରିଥିଲେ। ଆଉ ସେ ତାଙ୍କ ଲାଇଫ୍ର ପ୍ରଥମ ଟେଷ୍ଟ ମ୍ୟାଚ୍ ଶ୍ରୀଲଙ୍କା ବିରୁଦ୍ଧରେ ଖେଳିଥିଲେ। ଆଉ ସେଇ ମ୍ୟାଚ୍ରେ ସେ 96 ରନ୍ କରିଥିଲେ। ଏହାପରେ 5 ନମ୍ବରରେ ଆସୁଛନ୍ତି ଭାରତର ଜବରଦସ୍ତ ଓପନର ବ୍ୟାଟ୍ସମ୍ୟାନ୍ ବୀରେନ୍ଦ୍ର ସେହବାଗ। ବୀରେନ୍ଦ୍ର ସେହବାଗ 1999 ମସିହାରେ ନିଜର ପ୍ରଥମ ୱାନ୍ ଡେ ମ୍ୟାଚ୍ ଖେଳିଥିଲେ। ଆଉ ସେତେବେଳେ ତାଙ୍କୁ 21 ବର୍ଷ ବୟସ ହୋଇଥିଲା। ଆଉ ସେ ପ୍ରଥମ ୱାନ୍ ଡେ ମ୍ୟାଚ୍ଟି ତାଙ୍କ ପାକିସ୍ତାନ ବିରୁଦ୍ଧରେ ଖେଳିଥିଲେ। ଆଉ ସେହି ମ୍ୟାଚ୍ରେ ସେ ମାତ୍ର 1 ରନ୍ ହିଁ କରିଥିଲେ। ଆଉ ସେ ତାଙ୍କର ପ୍ରଥମ ଟେଷ୍ଟ ମ୍ୟାଚ୍ 2001 ମସିହାରେ ସାଉଥ ଆଫ୍ରିକା ବିରୁଦ୍ଧରେ ଖେଳିଥିଲେ, ଯେଉଁଥିରେ ସେ 105 ରନ୍ର ବିସ୍ଫୋରକ ଇନିଂସ ଖେଳିଥିଲେ। ଏହାପରେ 6 ନମ୍ବରରେ ଆସୁଛନ୍ତି ସାଉଥ ଆଫ୍ରିକାର ଜବରଦସ୍ତ middle order batsman AB de Villiers, ଯିଏକି 2005 ମସିହାରେ ଇଂଲଣ୍ଡ ବିରୁଦ୍ଧରେ ନିଜର ପ୍ରଥମ ୱାନ୍ ଡେ ମ୍ୟାଚ୍ଟି ଖେଳିଥିଲେ। ଆଉ ସେତେବେଳେ ତାଙ୍କୁ 20 ବର୍ଷ ବୟସ ହୋଇଥିଲା। ଆଉ ଏହି ମ୍ୟାଚ୍ରେ ସେ 21 ରନ୍ର ଇନିଂସ ଖେଳିଥିଲେ। ଏହାପରେ 2005 ମସିହାରେ ସେ ତାଙ୍କର ପ୍ରଥମ ଟେଷ୍ଟ ମ୍ୟାଚ୍ଟି ଇଂଲଣ୍ଡ ବିରୁଦ୍ଧରେ ଖେଳିଥିଲେ, ଯେଉଁଠି ସେ 28 ରନ୍ର ଇନିଂସ ଖେଳିଥିଲେ। ଏହାପରେ 7 ନମ୍ବରରେ ଆସୁଛନ୍ତି ଭାରତର ପୂର୍ବତନ କ୍ୟାପ୍ଟେନ୍ ମହେନ୍ଦ୍ର ସିଂ ଧୋନି। ଧୋନି 2004 ମସିହାରେ ନିଜର ପ୍ରଥମ ୱାନ୍ ଡେ ମ୍ୟାଚ୍ଟି ଖେଳିଥିଲେ। ଆଉ ସେତେବେଳେ ଧୋନିଙ୍କୁ 23 ବର୍ଷ ବୟସ ହୋଇଥିଲା। ଆଉ ସେ ପ୍ରଥମ ୱାନ୍ ଡେ ମ୍ୟାଚ୍ଟି ବାଂଲାଦେଶ ବିରୁଦ୍ଧରେ ଖେଳିଥିଲେ, ଯେଉଁଥିରେ ସେ କିଛି ବି ହେଲେ ରନ୍ କରିନଥିଲେ। ଆଉ ଏହାପରେ 2005 ମସିହାରେ ଧୋନି ଶ୍ରୀଲଙ୍କା ବିରୁଦ୍ଧରେ ପ୍ରଥମ ଟେଷ୍ଟ ମ୍ୟାଚ୍ ଖେଳିଥିଲେ। ଆଉ ସେଇ ମ୍ୟାଚ୍ରେ ଧୋନି ମାତ୍ର 30 ରନ୍ର ଇନିଂସ ଖେଳିଥିଲେ। ଏହାପରେ 8 ନମ୍ବରରେ ଆସୁଛନ୍ତି ଅଷ୍ଟ୍ରେଲିଆର ଜବରଦସ୍ତ wicket keeper batsman Adam Gilchrist. Adam Gilchrist 1996 ମସିହାରେ ନିଜର ପ୍ରଥମ ୱାନ୍ ଡେ ମ୍ୟାଚ୍ଟି ଖେଳିଥିଲେ। ଆଉ ସେତେବେଳେ ତାଙ୍କୁ 25 ବର୍ଷ ବୟସ ହୋଇଥିଲା। ଆଉ ସେ ପ୍ରଥମ one day match South Africa ବିରୁଦ୍ଧରେ ଖେଳିଥିଲେ। ଆଉ ସେହି ମ୍ୟାଚ୍ରେ ସେ ମାତ୍ର 18 ରନ୍ର ଇନିଂସ ଖେଳିଥିଲେ। ଆଉ ନିଜର ପ୍ରଥମ ଟେଷ୍ଟ ମ୍ୟାଚ୍ ସେ ପାକିସ୍ତାନ ବିରୁଦ୍ଧରେ ଖେଳିଥିଲେ, ଯେଉଁଥିରେ କି ସେ 81 ରନ୍ କରିଥିଲେ। ଏହାପରେ 9 ନମ୍ବରରେ ଆସୁଛନ୍ତି ୱେଷ୍ଟଇଣ୍ଡିଜ୍ର ଜବରଦସ୍ତ ବ୍ୟାଟ୍ସମ୍ୟାନ୍ କ୍ରିସ୍ ଗେଲ୍। କ୍ରିସ୍ ଗେଲ୍ 1999 ମସିହାରେ ନିଜର ପ୍ରଥମ ୱାନ୍ ଡେ ମ୍ୟାଚ୍ଟି ଇଣ୍ଡିଆ ବିରୁଦ୍ଧରେ ଖେଳିଥିଲେ। ଆଉ ସେତେବେଳେ ତାଙ୍କୁ ମାତ୍ର 20 ବର୍ଷ ବୟସ ହୋଇଥିଲା। ଆଉ ସେଇ ମ୍ୟାଚ୍ରେ ସେ 1 ରନ୍ ହିଁ କରିପାରିଥିଲେ। ଏହାପରେ 2000 ମସିହାରେ କ୍ରିସ୍ ଗେଲ୍ ନିଜର ପ୍ରଥମ ଟେଷ୍ଟ ମ୍ୟାଚ୍ ଖେଳିଥିଲେ ଜିମ୍ବାୱେ ବିରୁଦ୍ଧରେ, ଯେଉଁଥିରେ ସେ ମାତ୍ର 33 ରନ୍ କରିଥିଲେ। ଏହାପରେ 10 ନମ୍ବରରେ ଆସୁଛନ୍ତି ଭାରତର ଜବରଦସ୍ତ ବ୍ୟାଟ୍ସମ୍ୟାନ୍ ବିରାଟ କୋହଲି। ବିରାଟ କୋହଲି 2008 ମସିହାରେ ନିଜର ପ୍ରଥମ ୱାନ୍ ଡେ ମ୍ୟାଚ୍ ଖେଳିଥିଲେ। ଆଉ ସେତେବେଳେ ତାଙ୍କୁ 19 ବର୍ଷ ବୟସ ହୋଇଥିଲା। ଆଉ ସେ ପ୍ରଥମ ୱାନ୍ ଡେ ମ୍ୟାଚ୍ ଶ୍ରୀଲଙ୍କା ବିରୁଦ୍ଧରେ ଖେଳିଥିଲେ। ଆଉ ସେହି ମ୍ୟାଚ୍ରେ ସେ ମାତ୍ର 12 ରନ୍ ହିଁ କରିବାକୁ ସକ୍ଷମ ହୋଇଥିଲେ। ଆଉ ଏହାପରେ ନିଜର ଟେଷ୍ଟ ମ୍ୟାଚ୍ ବା ପ୍ରଥମ ଟେଷ୍ଟ ମ୍ୟାଚ୍ ବିରାଟ କୋହଲି 2011 ମସିହାରେ ୱେଷ୍ଟଇଣ୍ଡିଜ୍ ବିରୁଦ୍ଧରେ ଖେଳିଥିଲେ, ଯେଉଁଥିରେ ସେ ମାତ୍ର 4 ରନ୍ ହିଁ କରିପାରିଥିଲେ।
ଏହାପରେ 11 ନମ୍ବରରେ ଆସୁଛନ୍ତି କେନ୍ ୱିଲିୟମସନ୍। ତାହେଲେ ଫ୍ରେଣ୍ଡସ୍, କେନ୍ ୱିଲିୟମସନ୍ 2010 ମସିହାରେ ନିଜର ପ୍ରଥମ ୱାନ୍ ଡେ ମ୍ୟାଚ୍ ଆରମ୍ଭ କରିଥିଲେ। ସେତେବେଳେ ତାଙ୍କୁ 20 ବର୍ଷ ବୟସ ହୋଇଥିଲା। ଆଉ ସେ ପ୍ରଥମ ୱାନ୍ ଡେ ମ୍ୟାଚ୍ ଭାରତ ବିରୁଦ୍ଧରେ ଖେଳିଥିଲେ, ଯେଉଁଥିରେ ସେ କିଛି ବି ହେଲେ ରନ୍ କରିନଥିଲେ। ଆଉ ସେ ତାଙ୍କର ପ୍ରଥମ ଟେଷ୍ଟ ମ୍ୟାଚ୍ ବି ସେଇ ଭାରତ ବିରୁଦ୍ଧରେ ହିଁ ଖେଳିଥିଲେ, ଯେଉଁଥିରେ ସେ ମାତ୍ର 13 ରନ୍ ହିଁ କରିପାରିଥିଲେ। ଏହାପରେ 14 ନମ୍ବରରେ ଆସୁଛନ୍ତି ଅଷ୍ଟ୍ରେଲିଆର ଜବରଦସ୍ତ ଓପନର ଡେଭିଡ୍ ୱାର୍ଣ୍ଣର। ସିଏ 2009 ମସିହାରେ ନିଜର ୱାନ୍ ଡେ ଇଣ୍ଟରନ୍ୟାସନାଲ୍ କ୍ୟାରିୟର ଆରମ୍ଭ କରିଥିଲେ। ଆଉ ସେତେବେଳେ ତାଙ୍କୁ ମାତ୍ର 22 ବର୍ଷ ବୟସ ହୋଇଥିଲା। ଆଉ ତାଙ୍କ ପ୍ରଥମ ୱାନ୍ ଡେ ମ୍ୟାଚ୍ଟି ସେ ସାଉଥ ଆଫ୍ରିକା ବିରୁଦ୍ଧରେ ଖେଳିଥିଲେ, ଯେଉଁଥିରେ ସେ ମାତ୍ର 5 ରନ୍ର ଇନିଂସ ଖେଳିଥିଲେ। ଏହାପରେ 2011 ମସିହାରେ ସେ ନ୍ୟୁଜିଲାଣ୍ଡ ସହ ତାଙ୍କର ପ୍ରଥମ ଟେଷ୍ଟ ମ୍ୟାଚ୍ ଖେଳିଥିଲେ, ଯେଉଁଥିରେ ସେ ମାତ୍ର 3 ରନ୍ ହିଁ କରିପାରିଥିଲେ। ଏହାପରେ 13 ନମ୍ବରରେ ଆସୁଛନ୍ତି ବ୍ରେଣ୍ଡନ୍ ମ୍ୟାକଲମ୍। ବ୍ରେଣ୍ଡନ୍ ମ୍ୟାକଲମ୍ ନ୍ୟୁଜିଲାଣ୍ଡ ଟିମ୍ର ଜବରଦସ୍ତ ଖେଳାଳି ଥିଲେ, ଯିଏକି 2002 ମସିହାରେ ନିଜର ପ୍ରଥମ ୱାନ୍ ଡେ ମ୍ୟାଚ୍ ଖେଳିଥିଲେ। ଆଉ ସେତେବେଳେ ତାଙ୍କୁ ମାତ୍ର 21 ବର୍ଷ ବୟସ ହୋଇଥିଲା। ଆଉ ସେ ପ୍ରଥମ ୱାନ୍ ଡେ ମ୍ୟାଚ୍ଟି ଅଷ୍ଟ୍ରେଲିଆ ବିରୁଦ୍ଧରେ ଖେଳିଥିଲେ, ଯେଉଁଥିରେ ସେ ମାତ୍ର 5 ରନ୍ ହିଁ କରିବାକୁ ସକ୍ଷମ ହୋଇଥିଲେ। ଏହାପରେ ସେ ତାଙ୍କର ନିଜର ପ୍ରଥମ ଟେଷ୍ଟ ମ୍ୟାଚ୍ଟି 2004 ମସିହାରେ ସାଉଥ ଆଫ୍ରିକା ବିରୁଦ୍ଧରେ ଖେଳିଥିଲେ, ଯେଉଁଥିରେ ସେ 57 ରନ୍ର ଜବରଦସ୍ତ ଇନିଂସ ଖେଳିଥିଲେ। ଏହାପରେ 14 ନମ୍ବରରେ ଆସୁଛନ୍ତି ଅଷ୍ଟ୍ରେଲିଆର ଜବରଦସ୍ତ ବ୍ୟାଟ୍ସମ୍ୟାନ୍ ମ୍ୟାଥ୍ୟୁ ହେଡେନ୍, ଯିଏକି 1993 ମସିହାରେ ନିଜର ପ୍ରଥମ ୱାନ୍ ଡେ ମ୍ୟାଚ୍ ଖେଳିଥିଲେ। ଆଉ ସେତେବେଳେ ତାଙ୍କୁ 22 ବର୍ଷ ବୟସ ହୋଇଥିଲା। ଆଉ ତାଙ୍କ ପ୍ରଥମ ୱାନ୍ ଡେ ମ୍ୟାଚ୍ଟି ସେ ଇଂଲଣ୍ଡ ବିରୁଦ୍ଧରେ ଖେଳିଥିଲେ, ଯେଉଁଥିରେ ସେ ମାତ୍ର 29 ରନ୍ କରିଥିଲେ। ଆଉ ଏହାପରେ 1994 ମସିହାରେ ସେ ତାଙ୍କର ପ୍ରଥମ ଟେଷ୍ଟ ମ୍ୟାଚ୍ ଖେଳିଥିଲେ ସାଉଥ ଆଫ୍ରିକା ବିରୁଦ୍ଧରେ, ଯେଉଁଥିରେ ସେ ମାତ୍ର 15 ରନ୍ କରିବାକୁ ସକ୍ଷମ ହୋଇଥିଲେ। ଏହାପରେ 15 ନମ୍ବରରେ ଆସୁଛନ୍ତି କ୍ୱିଣ୍ଟନ୍ ଡିକକ୍, ଯିଏକି 2013 ମସିହାରେ ନ୍ୟୁଜିଲାଣ୍ଡ ବିରୁଦ୍ଧରେ ନିଜର ପ୍ରଥମ ୱାନ୍ ଡେ ମ୍ୟାଚ୍ ଖେଳିଥିଲେ। ଆଉ ସେତେବେଳେ ତାଙ୍କୁ ମାତ୍ର 20 ବର୍ଷ ହୋଇଥିଲା। ଆଉ ସେହି ମ୍ୟାଚ୍ରେ ସେ ମାତ୍ର 18 ରନ୍ କରି ଆଉଟ୍ ହୋଇଯାଇଥିଲେ। ଏହାପରେ 2014 ମସିହାରେ ସେ ଅଷ୍ଟ୍ରେଲିଆ ବିରୁଦ୍ଧରେ ପ୍ରଥମ ଟେଷ୍ଟ ମ୍ୟାଚ୍ ଖେଳି 7 ରନ୍ର ଇନିଂସ ଖେଳିଥିଲେ। ଏହାପରେ 16 ନମ୍ବରରେ ଆସୁଛନ୍ତି ଗୌତମ ଗମ୍ଭୀର, ଯିଏକି 2003 ମସିହାରେ ନିଜର ପ୍ରଥମ ୱାନ୍ ଡେ ମ୍ୟାଚ୍ଟି ବାଂଲାଦେଶ ବିରୁଦ୍ଧରେ ଖେଳିଥିଲେ। ଆଉ ସେତେବେଳେ ତାଙ୍କୁ ମାତ୍ର 21 ବର୍ଷ ବୟସ ହୋଇଥିଲା। ଆଉ ସେହି ମ୍ୟାଚ୍ରେ ସେ 11 ରନ୍ର ଇନିଂସ ଖେଳିଥିଲେ। ଏହାପରେ 2004 ମସିହାରେ ସେ ଅଷ୍ଟ୍ରେଲିଆ ବିରୁଦ୍ଧରେ ପ୍ରଥମ ଟେଷ୍ଟ ମ୍ୟାଚ୍ ଖେଳିଥିଲେ, ଯେଉଁଥିରେ କି ସେ ମାତ୍ର 3 ରନ୍ କରି ଆଉଟ୍ ହୋଇଯାଇଥିଲେ। ଏହାପରେ 17 ନମ୍ବରରେ ଆସୁଛନ୍ତି ଅଷ୍ଟ୍ରେଲିଆର ଜବରଦସ୍ତ ବ୍ୟାଟ୍ସମ୍ୟାନ୍ ଷ୍ଟିଭ୍ ସ୍ମିଥ୍। ସେ 2010 ମସିହାରେ ନିଜର ୱାନ୍ ଡେ ଇଣ୍ଟରନ୍ୟାସନାଲ୍ ମ୍ୟାଚ୍ ଆରମ୍ଭ କରିଥିଲେ। ସେତେବେଳେ ତାଙ୍କୁ 20 ବର୍ଷ ବୟସ ହୋଇଥିଲା। ଆଉ ସେ ତାଙ୍କର ପ୍ରଥମ ୱାନ୍ ଡେ ମ୍ୟାଚ୍ ୱେଷ୍ଟଇଣ୍ଡିଜ୍ ବିରୁଦ୍ଧରେ ଖେଳିଥିଲେ, ଯେଉଁଥିରେ ତାଙ୍କୁ ବ୍ୟାଟିଂ କରିବାର ମୌକା ବି ମିଳିନଥିଲା। ଏହାପରେ 2010 ମସିହାରେ ସେ ପାକିସ୍ତାନ ବିରୁଦ୍ଧରେ ପ୍ରଥମ ଟେଷ୍ଟ ମ୍ୟାଚ୍ ଖେଳିଥିଲେ, ଯେଉଁଥିରେ ସେ ତାଙ୍କ ପ୍ରଥମ ଇନିଂସରେ ମାତ୍ର 1 ରନ୍ ହିଁ କରିପାରିଥିଲେ। ଏହାପରେ 18 ନମ୍ବରରେ ଆସୁଛନ୍ତି ଶିଖର ଧାୱନ, ଯିଏକି 2010 ମସିହାରେ ପ୍ରଥମ ଥର ପାଇଁ ଭାରତୀୟ ଟିମ୍ରେ ୱାନ୍ ଡେ ମ୍ୟାଚ୍ ଖେଳିପାରିଥିଲେ। ଆଉ ସେତେବେଳେ ତାଙ୍କୁ ମାତ୍ର 24 ବର୍ଷ ବୟସ ହୋଇଥିଲା। ଆଉ ସେ ପ୍ରଥମେ ଅଷ୍ଟ୍ରେଲିଆ ବିରୁଦ୍ଧରେ ନିଜର ପ୍ରଥମ ୱାନ୍ ଡେ ମ୍ୟାଚ୍ଟି ଖେଳିଥିଲେ, ଯେଉଁଥିରେ ସେ କିଛି ବି ହେଲେ ରନ୍ ବନେଇ ନଥିଲେ। ଏହାପରେ 2013 ମସିହାରେ ସେହି ଅଷ୍ଟ୍ରେଲିଆ ବିରୁଦ୍ଧରେ ସେ ତାଙ୍କର ପ୍ରଥମ ଟେଷ୍ଟ ମ୍ୟାଚ୍ ଖେଳିଥିଲେ, ଯେଉଁଥିରେ ସେ 187 ରନ୍ର ଇନିଂସ ଖେଳିଥିଲେ। ଏହାପରେ 19 ନମ୍ବରରେ ଆସୁଛନ୍ତି ଶ୍ରୀଲଙ୍କାର ଜବରଦସ୍ତ ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ସଙ୍ଗାକାରା, ଯିଏକି 2000 ମସିହାରେ ପାକିସ୍ତାନ ବିରୁଦ୍ଧରେ ନିଜର ପ୍ରଥମ ୱାନ୍ ଡେ ମ୍ୟାଚ୍ଟି ଖେଳିଥିଲେ। ଆଉ ସେତେବେଳେ ସଙ୍ଗକାରାଙ୍କୁ ମାତ୍ର 22 ବର୍ଷ ବୟସ ହୋଇଥିଲା। ଆଉ ନିଜର ପ୍ରଥମ ୱାନ୍ ଡେ ମ୍ୟାଚ୍ରେ ସଙ୍ଗକାରା 35 ରନ୍ ସ୍କୋର କରିଥିଲେ। ଏହାପରେ ସେଇ 2000 ମସିହାରେ ସଙ୍ଗକାରା ସାଉଥ ଆଫ୍ରିକା ବିରୁଦ୍ଧରେ ନିଜର ପ୍ରଥମ ଟେଷ୍ଟ ମ୍ୟାଚ୍ ଖେଳିଥିଲେ, ଯେଉଁଥିରେ ସେ ମାତ୍ର 23 ରନ୍ କରିବାକୁ ସକ୍ଷମ ହୋଇଥିଲେ। ଏହାପରେ 20 ନମ୍ବରରେ ଆସୁଛନ୍ତି ରୋହିତ ଶର୍ମା। ତାହେଲେ ଫ୍ରେଣ୍ଡସ୍, ରୋହିତ ଶର୍ମା ନିଜର ପ୍ରଥମ ୱାନ୍ ଡେ ମ୍ୟାଚ୍ 2007 ମସିହାରେ ଆରମ୍ଭ କରିଥିଲେ। ଆଉ ସେ ତାଙ୍କର ପ୍ରଥମ ମ୍ୟାଚ୍ ଆୟାରଲାଣ୍ଡ ବିରୁଦ୍ଧରେ ଖେଳିଥିଲେ। ଆଉ ସେଇ ମ୍ୟାଚ୍ରେ ତାଙ୍କୁ ବ୍ୟାଟିଂ ମିଳିନଥିଲା। ଆଉ ଏହାପରେ 2013 ମସିହାରେ ସେ ୱେଷ୍ଟଇଣ୍ଡିଜ୍ ବିରୁଦ୍ଧରେ ତାଙ୍କର ପ୍ରଥମ ଟେଷ୍ଟ ମ୍ୟାଚ୍ ଖେଳିଥିଲେ, ଯେଉଁଥିରେ ସେ 177 ରନ୍ ସ୍କୋର କରିଥିଲେ। ଏହାପରେ 21 ନମ୍ବରରେ ଆସୁଛନ୍ତି ବେନ୍ ଷ୍ଟୋକ୍ସ। ତାହେଲେ ଫ୍ରେଣ୍ଡସ୍, ବେନ୍ ଷ୍ଟୋକ୍ସ 2011 ମସିହାରେ ନିଜର ପ୍ରଥମ ୱାନ୍ ଡେ ମ୍ୟାଚ୍ ଆୟାରଲାଣ୍ଡ ବିରୁଦ୍ଧରେ ଖେଳିଥିଲେ, ଯେଉଁଥିରେ ସେ ମାତ୍ର 3 ରନ୍ କରିବାକୁ ସକ୍ଷମ ହୋଇଥିଲେ। ଆଉ ତାଙ୍କ ପ୍ରଥମ ଟେଷ୍ଟ ମ୍ୟାଚ୍ ସେ 2013ରେ ଅଷ୍ଟ୍ରେଲିଆ ବିରୁଦ୍ଧରେ ଖେଳିଥିଲେ, ଯେଉଁଥିରେ ସେ ମାତ୍ର 1 ରନ୍ ହିଁ କରିଥିଲେ। ଏହାପରେ 22 ନମ୍ବରରେ ଆସୁଛନ୍ତି ଭାରତୀୟ ଟିମ୍ର ଜବରଦସ୍ତ ବ୍ୟାଟ୍ସମ୍ୟାନ୍ ୟୁବରାଜ ସିଂ, ଯିଏକି 2000 ମସିହାରେ କେନିଆ ବିରୁଦ୍ଧରେ ଭାରତ ତରଫରୁ ଖେଳିଥିଲେ। ସେ ତାଙ୍କ ପ୍ରଥମ ମ୍ୟାଚ୍ ଖେଳିବା ବେଳେ ତାଙ୍କୁ ମାତ୍ର 18 ବର୍ଷ ବୟସ ହୋଇଥିଲା। ଆଉ ସେ ତାଙ୍କ ପ୍ରଥମ ମ୍ୟାଚ୍ରେ ବ୍ୟାଟିଂ କରିବାର ସୁଯୋଗ ପାଇନଥିଲେ। ଏହାପରେ 2003ରେ ସେ ନ୍ୟୁଜିଲାଣ୍ଡ ସହ ତାଙ୍କର ପ୍ରଥମ ଟେଷ୍ଟ ମ୍ୟାଚ୍ ଖେଳିଥିଲେ, ଯେଉଁଥିରେ ସେ ମାତ୍ର 20 ରନ୍ ହିଁ କରିଥିଲେ। ଏହାପରେ 23 ନମ୍ବରରେ ଆସୁଛନ୍ତି ଆଣ୍ଡ୍ରିଉ ରସେଲ।
ଆପଣମାନେ ୱେଷ୍ଟଇଣ୍ଡିଜ୍ ଟିମ୍ର ଜବରଦସ୍ତ ବ୍ୟାଟ୍ସମ୍ୟାନ୍ ଆଣ୍ଡ୍ରୁ ରସେଲଙ୍କର ବ୍ୟାଟିଂ ତ ନିଶ୍ଚିତ ଭାବରେ ଦେଖିଥିବେ। ସେ 2011 ମସିହାରେ ନିଜର ପ୍ରଥମ ୱାନ୍ ଡେ ମ୍ୟାଚ୍ଟି ଖେଳିଥିଲେ, ଆଉ ସେତେବେଳେ ତାଙ୍କୁ ମାତ୍ର 20 ବର୍ଷ ବୟସ ହୋଇଥିଲା। ଆଉ ସେ ଆୟାରଲାଣ୍ଡ ବିରୁଦ୍ଧରେ ତାଙ୍କ ପ୍ରଥମ ୱାନ୍ ଡେ ମ୍ୟାଚ୍ ଖେଳିଥିଲେ, ଯେଉଁଥିରେ ସେ ମାତ୍ର 3 ରନ୍ ହିଁ କରିଥିଲେ। ଏହାପରେ 2010 ମସିହାରେ ସେ ତାଙ୍କ ପ୍ରଥମ ଟେଷ୍ଟ ମ୍ୟାଚ୍ ଶ୍ରୀଲଙ୍କା ବିରୁଦ୍ଧରେ ଖେଳିଥିଲେ, ଯେଉଁଥିରେ ସେ ମାତ୍ର 2 ରନ୍ ହିଁ କରିଛନ୍ତି। ଏହାପରେ 24 ନମ୍ବରରେ ଆସୁଛନ୍ତି ସାଉଥ ଆଫ୍ରିକାର ଜବରଦସ୍ତ ବ୍ୟାଟ୍ସମ୍ୟାନ୍ ଫାଫ୍ ଡୁପ୍ଲେସିସ୍। ଫାଫ୍ ଡୁପ୍ଲେସିସ୍ 2011 ମସିହାରେ ପ୍ରଥମ ୱାନ୍ ଡେ ମ୍ୟାଚ୍ ଭାରତ ବିରୁଦ୍ଧରେ ଖେଳିଥିଲେ, ଯେଉଁଥିରେ ସେ 60 ରନ୍ର ଇନିଂସ ଖେଳିଥିଲେ। ଆଉ ଏହାପରେ ସେ ତାଙ୍କର 2010 ମସିହାରେ ଅଷ୍ଟ୍ରେଲିଆ ବିରୁଦ୍ଧରେ ପ୍ରଥମ ଟେଷ୍ଟ ମ୍ୟାଚ୍ ଖେଳିଥିଲେ, ଯେଉଁଥିରେ ସେ 78 ରନ୍ର ଇନିଂସ ଖେଳିଥିଲେ। ଏହାପରେ 25 ନମ୍ବରରେ ଆସୁଛନ୍ତି ଗ୍ଲେନ୍ ମ୍ୟାକ୍ସୱେଲ୍। ଗ୍ଲେନ୍ ମ୍ୟାକ୍ସୱେଲ୍ 2012 ମସିହାରେ ଆଫଗାନିସ୍ତାନ ବିରୁଦ୍ଧରେ ପ୍ରଥମ ୱାନ୍ ଡେ ମ୍ୟାଚ୍ ଖେଳିଥିଲେ, ଯେଉଁଥିରେ ସେ ମାତ୍ର 2 ରନ୍ ହିଁ କରିଥିଲେ। ଏହାପରେ ସେ ଇଣ୍ଡିଆ ବିରୁଦ୍ଧରେ 2013 ମସିହାରେ ପ୍ରଥମ ଟେଷ୍ଟ ମ୍ୟାଚ୍ ଖେଳିଥିଲେ, ଆଉ ସେଥିରେ ସେ ମାତ୍ର 13 ରନ୍ ହିଁ କରିଥିଲେ। ଏହାପରେ 26 ନମ୍ବରରେ ଆସୁଛନ୍ତି ଡେଭିଡ୍ ମିଲର। ତାହେଲେ ଫ୍ରେଣ୍ଡସ୍, ଡେଭିଡ୍ ମିଲର 2010 ମସିହାରେ ନିଜର ପ୍ରଥମ ୱାନ୍ ଡେ ମ୍ୟାଚ୍ ଖେଳିଥିଲେ, ଆଉ ସେତେବେଳେ ତାଙ୍କୁ 20 ବର୍ଷ ବୟସ ହୋଇଥିଲା। ଆଉ ମିଲର ୱେଷ୍ଟଇଣ୍ଡିଜ୍ ବିରୁଦ୍ଧରେ ତାଙ୍କର ପ୍ରଥମ ୱାନ୍ ଡେ ମ୍ୟାଚ୍ ଖେଳିଛନ୍ତି, ଯେଉଁଥିରେ ସେ ମାତ୍ର 23 ରନ୍ ହିଁ କରିଛନ୍ତି। ଏହାପରେ 27 ନମ୍ବରରେ ଆସୁଛନ୍ତି ଜୋସ୍ ବଟଲର। ଜୋସ୍ ବଟଲର 2012 ମସିହାରେ ନିଜର ପ୍ରଥମ ୱାନ୍ ଡେ ମ୍ୟାଚ୍ ଖେଳିଛନ୍ତି, ଆଉ ସେତେବେଳେ ତାଙ୍କୁ ମାତ୍ର 19 ବର୍ଷ ବୟସ ହୋଇଥିଲା। ଆଉ ସେ ତାଙ୍କ ପ୍ରଥମ ୱାନ୍ ଡେ ମ୍ୟାଚ୍ ପାକିସ୍ତାନ ବିରୁଦ୍ଧରେ ଖେଳିଥିଲେ, ଯେଉଁଥିରେ ସେ କିଛି ବେଲେ ରନ୍ କରିନଥିଲେ। ଆଉ ଏହାପରେ 2014 ମସିହାରେ ସେ ତାଙ୍କର ପ୍ରଥମ ଟେଷ୍ଟ ମ୍ୟାଚ୍ ଇଣ୍ଡିଆ ସହ ଖେଳିଥିଲେ, ଆଉ ଯେଉଁଥିରେ ସେ 85 ରନ୍ର ଇନିଂସ ଖେଳିଥିଲେ। ଏହାପରେ 28ରେ ଆସୁଛନ୍ତି ଭିଭିଆନ୍ ରିଚାର୍ଡ। ତାହେଲେ ଫ୍ରେଣ୍ଡସ୍, ଭିଭିଆନ୍ ରିଚାର୍ଡ 1975 ମସିହାରେ ନିଜର ପ୍ରଥମ ୱାନ୍ ଡେ ମ୍ୟାଚ୍ ଖେଳିଥିଲେ, ଆଉ ସେତେବେଳେ ତାଙ୍କୁ ମାତ୍ର 22 ବର୍ଷ ବୟସ ହୋଇଥିଲା ଓ ସେ ଶ୍ରୀଲଙ୍କା ବିରୁଦ୍ଧରେ ଖେଳିଥିଲେ। ସେ ସେହି ମ୍ୟାଚ୍ରେ ଜମା ବ୍ୟାଟିଂ କରିବାକୁ ହିଁ ପାଇନଥିଲେ। ଏହାପରେ 1974 ମସିହାରେ ସେ ଭାରତ ବିରୁଦ୍ଧରେ ପ୍ରଥମ ଟେଷ୍ଟ ମ୍ୟାଚ୍ରେ ବ୍ୟାଟିଂର ସୁଯୋଗ ପାଇଥିଲେ, ସେଥିରେ ସେ ମାତ୍ର 4 ରନ୍ ହିଁ କରିପାରିଥିଲେ। ଏହାପରେ 29 ନମ୍ବରରେ ଆସୁଛନ୍ତି ଭାରତର ଜବରଦସ୍ତ ବ୍ୟାଟ୍ସମ୍ୟାନ୍ ଓ ବୋଲର ବା ଅଲରାଉଣ୍ଡର କପିଲ ଦେବ। ତାହେଲେ ଫ୍ରେଣ୍ଡସ୍, କପିଲ ଦେବ 1978 ମସିହାରେ ନିଜର ପ୍ରଥମ ମ୍ୟାଚ୍ ଖେଳିଥିଲେ, ଯେତେବେଳେ ତାଙ୍କୁ ମାତ୍ର 19 ବର୍ଷ ବୟସ ହୋଇଥିଲା, ଆଉ ସେ ପାକିସ୍ତାନ ବିରୁଦ୍ଧରେ ପ୍ରଥମ ମ୍ୟାଚ୍ ଖେଳିଥିଲେ, ଆଉ ଏହି ମ୍ୟାଚ୍ରେ ସେ 13 ରନ୍ କରି not out ରହିଥିଲେ। ଆଉ ଏହାପରେ 1978 ମସିହାରେ ସେ ପାକିସ୍ତାନ ବିରୁଦ୍ଧରେ ପ୍ରଥମ ଟେଷ୍ଟ ମ୍ୟାଚ୍ ଖେଳିଥିଲେ, ଆଉ ସେଥିରେ ସେ ମାତ୍ର 8 ରନ୍ ହିଁ କରିବାକୁ ସକ୍ଷମ ହୋଇଥିଲେ। ଏହାପରେ 30 ନମ୍ବରରେ ଆସୁଛନ୍ତି ରବି ଶାସ୍ତ୍ରୀ। ତାହେଲେ ଫ୍ରେଣ୍ଡସ୍, ରବି ଶାସ୍ତ୍ରୀ 1981 ମସିହାରେ ଇଂଲଣ୍ଡ ବିରୁଦ୍ଧରେ ନିଜର ପ୍ରଥମ ୱାନ୍ ଡେ ମ୍ୟାଚ୍ ଖେଳିଥିଲେ, ଯେଉଁଥିରେ ସେ ମାତ୍ର 19 ରନ୍ ହିଁ କରିବାକୁ ସକ୍ଷମ ହୋଇଥିଲେ। ଆଉ ଏହି ମ୍ୟାଚ୍ ସମୟରେ ରବି ଶାସ୍ତ୍ରୀଙ୍କୁ 18 ବର୍ଷ ବୟସ ହୋଇଥିଲା। ଏହାପରେ 1981 ମସିହାରେ ରବି ଶାସ୍ତ୍ରୀ ତାଙ୍କ ପ୍ରଥମ ଟେଷ୍ଟ ମ୍ୟାଚ୍ ନ୍ୟୁଜିଲାଣ୍ଡ ସହ ଖେଳିଥିଲେ, ଆଉ ସେଥିରେ ସିଏ 63 ରନ୍ର ଇନିଂସ ଖେଳିଥିଲେ। ତାହେଲେ ଫ୍ରେଣ୍ଡସ୍, ଏମାନେ ଥିଲେ ବିଶ୍ୱର ଏମିତି କିଛି ମହାନ ବ୍ୟାଟ୍ସମ୍ୟାନ୍, ଯେଉଁମାନେ କି ନିଜ ପ୍ରଥମ ମ୍ୟାଚ୍ରେ କେତେ ରନ୍ କରିଛନ୍ତି। ଆଶା କରୁଛି କି ଆପଣମାନେ ଏହି ଭିଡ଼ିଓଟିରୁ ସମ୍ପୂର୍ଣ୍ଣ ବିବରଣୀ ପାଇପାରିଛନ୍ତି। ତାହେଲେ ଫ୍ରେଣ୍ଡ, ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଏହାକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଗକୁ ଏଇଭଳି କ୍ରିକେଟ ସମ୍ବନ୍ଧିତ ଟିକିନିଖି ଖବର ଗୁଡ଼ିକ ବିଷୟରେ ଜାଣିବା ପାଇଁ ହେଲେ ଆଜି ହିଁ ଆମର ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ।